ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ପ୍ରାଚୀ। ମୁଇଁ ପୂଜା ପାଠ ସରିଗଲାନ, ଏଇଟା ଆପଣଙ୍କର ସାଙ୍ଗେ କଥା ଲାଗୁଛେ। ଆଉ ଆଜି ହେଉଛି ଦୀପାବଳି। ଆପଣମାନଙ୍କୁ ମୋର ତରଫରୁ ଆଉ ମୋର ପରିବାର ତରଫରୁ ସମସ୍ତଙ୍କୁ ହ୍ୟାପି ଦୀପାବଳି। ଚାଲୁନ୍ ଫେର୍ ଆଜିର ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍।
ଆଉ ଇଟା ଦେଖୁନ୍, ବେଲବୁଡ଼ା ଟାଇମ୍ ହେଇଥିଲାନ, 5:30 ହେଇଥିଲାନ। ଆଉ ଇଟା ମୁଇଁ କ୍ଷୀରି ବସେଇଥିଲି। ମା ପୂଜା କରବେ, ସନ୍ଧ୍ୟା ଟାଇମ୍କେ ଭୋଗ ଲଗା ହେବା, କ୍ଷୀରି ପୁରୀ ତରକାରୀ ବେଲେ ସେଥିର୍ଲାଗି ମୁଇଁ ବନେଇ ନଉଥିଲି ଇଟା। ଆଉ ତରକାରୀ ବି ରେଡ଼ି କରିନେଇଥିଲି ନ ମୁଇଁ। ଆଉ ଇଟା ବନ୍ଧାକୋବି ତରକାରୀ ବନେଇଛେଁ, ଜଷ୍ଟ ଆଲୁ, ବନ୍ଧାକୋବି ଆଉ ଟମାଟର ଦେଇକିରି ବନେଇଛେଁ, ବିନା ପିଆଜ ଲେସୁନ୍ ବାଲା। ଆଉ ଇଟା ଦେଖୁନ୍, କ୍ଷୀରି ବନେଇଛେଁ ମୁଇଁ। ଆଉ କିନି ପୁରା କ୍ଷୀରିକେ କିନି ପୁରା ବଢ଼ିଆ ଭାବେ ପୁରା ସିଝେଇ ଦେମି। ଟିକେ ଟିକେ ଦାନା ଦାନା ଥିଲା ହେଟା ଦେଖୁଥିଲି ମୁଇଁ। ଆଉ ଏଇଟା ଦେଖୁନ୍, ଅଟା ବି ଚିଟକିଥିଲି ନ। ଆଉ ଏଇଟା ମା ମୁଇଁ ମିଶିକିରି ଏଇଟା ଗୁଲି ବନଉଥିଲୁ। ଆଜି ପୁରୀ ବନବା। ଆସୁନ୍ ସମସ୍ତେ ଦୀପାବଳି ସ୍ପେଶାଲ ପୁରୀ କ୍ଷୀରି ତରକାରୀ ଖାଏମା ଆଉ ଏନ୍ଜୟ କର୍ମା, ଦୀପାବଳି ମନାମା। ତାପରେ ଦେଖୁନ୍, ଏଇଟା ମା ପୁରୀ ବେଲୁଛନ୍ ଆଉ ମୁଇଁ ପୁରୀ ଛାନୁମି। ମତେ ଭଲ୍ ନାଇଁ ଲାଗ୍ବାର୍, ମତେ ଥଣ୍ଡା ଟିକେ ହେଇଯାଇଛେ ବେଲେ ସେଥିର୍ଲାଗି ମୋର୍ ଆବାଜ ଆପଣମାନଙ୍କୁ ଅଲଗା ଶୁଭିପାରେ। ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ଭୋଗ ଲଗାବାର୍ ଲାଗି କଟା ହେଇଗଲାନ ସେଉ, କଦଲୀ, ଆଉ ଏଇଟା ପୁରୀ ଛନା ହଉଛି। ଆଉ ମୁଇଁ କିନି ଜହ ତେଲ୍ ନାଇଁ ଦେଇ, କେଁ ହେଲେ କି ଇ ଅଟାରେ ବେଲିଥିବେ କିନି ପୁରୀ, ତେଲ୍ ପୁରା କିନି କଲା ହେଇଯାଏସି ବେଲେ ସେଥିର୍ଲାଗି ସବୁ ତେଲ୍ ମିଶେଇ ନେବେ ବେଲେ ଖରାପ୍ ହେଇଯିବା ବୋଲି ମୁଇଁ ଜହ ତେଲ୍ ନାଇଁ ଦେଇ କମ୍ ତେଲ୍ ଦେଇଛେଁ। ତାପରେ ଧୀରେ ଧୀରେ କରି ତେଲ୍ ଗଲେ, ତେଲ୍ ଟିକେ କମ୍ ତେଲ୍ ଗଲେ ଫେର୍ ତେଲ୍ ଦେ, ତେଲ୍ ଦେ, ତେଲ୍ କରି ଇଟା ଜହ କରୁଛେଁ ଦେଇ ଦେଇ କରି। ଆପଣମାନେ ଦୀପାବଳି କେନ୍ତା କେନ୍ତା କରି ମନାସନ୍ ଯେ କମେଣ୍ଟ କରବେ। ଯେନ୍ମାନେ ଆଜକା ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ କ୍ଲିକ୍ କରି କରି ଅଲ୍ କରବେ, ଯେନ୍ଥିର୍ଲାଗି କି ମୁଇଁ ଯେନ୍ସି ବି ଭିଡ଼ିଓ ଛାଡ଼ମି ଆପଣମାନଙ୍କ ନିକେ ଯିବା। ଆଉ ସବସ୍କ୍ରାଇବ୍ କରବେ ଏଇ ଚ୍ୟାନେଲ୍କେ। ଆଉ ଫେସବୁକ୍ରେ ଦେଖୁଛନ୍ ବେଲେ ମୋର୍ ଫେସବୁକ୍ ପେଜ୍କେ ଫଲୋ କରବେ। ପ୍ରାଚୀ ସ୍ମିତା ପ୍ରାଚୀରେ ଦେଖୁଛନ୍ ବେଲେ ଫେସବୁକ୍ ପେଜ୍ରେ ଫଲୋ କରବେ। ଆଉ ମୋ ଚ୍ୟାନେଲ୍ ନାଁ ହଉଛି ସମ୍ବଲପୁରୀ ବ୍ଲଗ୍ସ ବାଇ ପ୍ରାଚୀ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛେ ଲାଇକ୍ କରବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ। ଦେଖୁନ୍, ମହାପ୍ରଭୁଙ୍କର୍ ଲାଗି ଏଇଟା ମୁଇଁ ବାହାର କରଉଛେଁ ପୁରୀ ସବୁ ଛାନିଥିଲି ନ, ଆଉ ଏଇଟା ମହାପ୍ରଭୁଙ୍କର୍ ଲାଗି ବାହାର କରଉଛେଁ ପୁରୀ ତରକାରୀ। ମହାପ୍ରଭୁଙ୍କର୍ ଲାଗି ଦେଖୁନ୍ ଭୋଗ ଆନିଛେଁ ପୁରୀ ତରକାରୀ, କଦଲୀ, ସେଉ, କ୍ଷୀରି। ଆଉ ଏଇଟା ମା ମଖନା ଟିକେ ଟିକେ ଦଉଛନ୍। ଆଉ ଏଇଟା ଦେଖୁନ୍, ସବୁ ଦୀପ ମାନେ ଅନା ହେଇଛେ, କେତେ ଦୀପ ଘିନା ହେଇଛେ ଯେ। ଆଉ ଦୀପ ଘିନା ହେଇଛେ ବହୁଟେ, ଗଞ୍ଜା ଫୁଲ ବି ଅନା ହେଇଥିଲା। ଏଇଟା ଦେଖୁନ୍, ଏତ୍କି ପୁରୀ ମୁଇଁ ଛାନି ଦେଇଛେ। ଏଇଟା ପୁରା ପୁରୀ ସନା ସଲା। ଆଉ ଏଇଟା ଦେଖୁନ୍, ମା ଦୀପ ଦୁପା ସବୁ ରେଡି କରିନେଲେନ। ମହାପ୍ରଭୁଙ୍କୁ ଭୋଗ ନାଇଁ ଲଗାବାର୍ ତେଲ୍ ପୂଜା କରୁଛନ୍। ଆଉ ମହାପ୍ରଭୁ ମାନେ ଏନ୍ତା ତିହାର ବାହାର ଦିନ କେତେନି ସୁନ୍ଦର ଦିଶନ୍ ଦେଖିବେ, ପୁରା ହସୁଥିସନ୍, ବହୁତ ସୁନ୍ଦର ଦିଶନ୍ ଫୁଲ ଫୁଲା ମଖେଇ ନେଲେ। ଆଉ ଏଇଟା ମା ତୁଳସୀ ଗଛ ଝିରଝିରି କରୁଥିଲେ। ପୂଜା କରିକରି ତୁଳସୀ ଗଛ ଭୋଗ ଲଗେଇ କରି ହେଟା ଝିରଝିରି କରୁଥିଲେ। ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ଭୋଗ ଲଗେଇ ଦେଇଛନ୍, ପୁରୀ, କ୍ଷୀରି, ତରକାରୀ ଆଉ ଫଳମୂଳ ମାନେ। କେନ୍ତା ଲାଗୁଛନ୍ ଆମର୍ ମହାପ୍ରଭୁ ଘର୍, ଆମର୍ ମହାପ୍ରଭୁ କେନ୍ତା ଲାଗୁଛନ୍ ଯେ କମେଣ୍ଟ କରିକି କହେବେ। ଆଉ ଏଇଟା ଦେଖୁନ୍, ମୁଇଁ ମହାପ୍ରଭୁଙ୍କୁ ମୁଡ଼ିଆ ମାରି ଦଉଛେଁ ପୂଜା ସରିଲା ପରେ।
ଆଉ କେନ୍ତା ପୂଜା କରସୁଁ ଆମେ ଦେଖଉଛେ ମୁଇଁ ଆପଣମାନଙ୍କୁ, ଦେଖୁନ୍। ଏନ୍ତା କଳସ ବସେଇକରି, ପଇସା ରଖିକରି, କଉଡ଼ି ରଖିକରି ପୂଜା କରସୁଁ। ଆଉ ଏଇଟା ମା ରନ୍ଧା ଘରେ ପୂଜା କରୁଥିଲି, ଦୀପ ଥୋଇ ଦେଇଥିଲି। ଆଉ ମୁଇଁ ତେଲ୍ କେ ନାଇଁ ଭରିଥାଇନ, ପଛେ ଥଣ୍ଡା ହେଲେ ଭରିମି ବେଲି। ଆଉ ତାପରେ ଏଇଟା ଦେଖୁନ୍, ମୁଡ଼ିଆ ମାରି ଦେଉଛି।
ବାହାରେ
ଆଉ ଏଇଟା କରାହେଇଥିଲା, ନିନି କାଟିଛି। ଏଇଟା କେନ୍ତା ଲାଗୁଛି କହିବି। ଆଉ ମଝି ଦୀପଟେ ଥୋଇ ଦେଇଛୁ ସୁନ୍ଦର ଦିଶବା ବୋଲି। ଆଉ ମା ହେଟା ପୂଜା ପାଠ ସାରି ନେଲେ, ତାପରେ ଆମେ ଫଟକା ଫୁଟା ଷ୍ଟାର୍ଟ ହେଲା। ମୁଇଁ ଷ୍ଟାର୍ଟ କଲି, ପପ୍ ପପ୍ ଫଟାଲି ପହେଲାରୁ, ତାପରେ ଝିରିଝିରି କଲି। ଆପଣମାନେ କେନ୍ତା କରି ଏନ୍ଜୟ କଲେ ଦୀପାବଳିକେ ମତେ କମେଣ୍ଟ କରିକି କହିବେ। ଆମେ ତ ତିନି ଭାଇ ବହେନ ବହୁତ ମଜାମସ୍ତି କରିଛୁଁ। କାଲିକା ଫିର୍ ଗୋଟେ ଦୀପାବଳି ଅଛି, ସାନ ଦୀପାବଳି ଯେନ୍ଟାକି, ସେଟା ବି ବହୁତ ମଜାମସ୍ତି କରମୁ। ଫିର୍ ପୁନି ଦିନର ଭିଡ଼ିଓ ଦେଖିବେ, ବଢ଼ିଆ ଲାଗ୍ବା ପୁରା, ବହୁତ ମଜାମସ୍ତି ଲାଗ୍ବା। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରିନେଇଥାଉନ୍, ସବୁ ଭିଡ଼ିଓ ଦେଖିପାରବେ। ଆଉ ଏଇଟା ଗୋଟେ କିନି ଚକ୍ରି କରା ହଉଥିଲା, ଯେନ୍ଟାକି ନାଇଁ କିନ୍ଦ୍ରି ପାରିଲା। ଆଉ ଏଇଟା ଚିଡ଼ଚିଡ଼ି କରା ହଉଛି। ଟିକେ ଚିଡ଼ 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 କରି ନେବା, ସରିଗଲା। ତାର କାମ ଏତ୍କି ଏ, ଫଟାଫୁଟି ନାଇଁ କରେ। ତାପରେ ଏଇଟା ଦେଖୁନ୍, ମିର୍ଚା ଫଟକା ମାନେ ଲେଛଉଛୁ ଆମେ। ଆଉ ଅନ୍ଧାର ହେଇଥିଲା କି ନାଇଁ ଦିଶୁଥାଇ ବେଲେ ହେଥିର୍ ଲାଗି। ତାପରେ ଦେଖୁନ୍, ମିର୍ଚା ଫଟକା ବି ଫାଟିଗଲା। ଆଉ ଏଇଟା ମୁଇଁ ଚିଡ଼ଚିଡ଼ି କରୁଛେଁ। ସରିଗଲା ମୋର୍ ଚିଡ଼ଚିଡ଼ି। 2 ସେକେଣ୍ଡର କାମ ଏ, ଲେଛାବେ କି ସାଙ୍ଗେ ସାଙ୍ଗେ ଚିଡ଼ଚିଡ଼ି ଚିଡ଼ଚିଡ଼ି କରବା, ସରିଯିବା। ଆଉ ମୋର୍ ସାର୍ଟଟା କେନ୍ତା ଲାଗୁଛେ ଦେଖିବେ। ସମ୍ବଲପୁରୀ ସାର୍ଟ ଏ, ମୋର୍ ବାର୍ଥଡେ ଡ୍ରେସ୍ ଯେନ୍ଟା କି ଏ। ମୋର୍ ବାର୍ଥଡେ କେ ଘିନିଥିଲି ଏଇଟା ମୁଇଁ। ଦେଖୁନ୍, ମୁଇଁ ମିର୍ଚା ଫଟକା ଲେଛେଇଛେଁ, ଏଇଟା କେନ୍ତା ଫାଟଲା ଯେ। ଆଉ ତାପରେ ଏଟା ବାବୁ ନିନି ବି ଫଟଉଥିଲେ ସବେ। ଆଉ ଏଇଟା ଆକାଶ ବତୀ ଗୋଟେ ଛଡ଼ା ହେଇଥିଲା, ଯେନ୍ଟା କି ଗଛେ ଲଟକି ହେଇଛି। ଦେଖୁନ୍ କେନ୍ତା ଦିଶୁଛେ। ଏଇଟା ନିନି କୁପି କରୁଥିଲା, ଏଇଟା ଚକ୍ରି କରା ହଉଥିଲା। ଇନୁ କିନି ସିମେଣ୍ଟ ପୁରା ଚିକନ ନେନ କିନି ଗାଡ଼ ଗୁଡ଼ି ଟିକେ ଏନ୍ତା ଟାଇପର ଅଛି ବେଲେ କିନି ନାଇଁ କିନ୍ଦ୍ରି ପାରୁଥି ଚକ୍ରିଟା। ଦେଖୁନ୍, ନାଇଁ କିନ୍ଦ୍ରି ପାରୁଥି, ନାଇଁ ହେଲେ କିନ୍ଦ୍ରିଲେ ବହୁତ ବଢିଆ ହେସି। ନିନି ଟିକେ ଟିକେ ସେନ୍ତା କରିନଥିଲା ଯେ ଟିକେ ଟିକେ କିନ୍ଦ୍ରି ଯାଉଥିଲା ପଛକର୍। ଆଉ ଆମେ ମିର୍ଚା ଫଟକା ଫଟେଇକରି ବହୁତ ଏନ୍ଜୟ କଲୁ। ଆଉ ଏଇଟା ବାବୁ ବାଟେ ଜଲଉଥିଲା। ଆଉ ଶୀତ ମାସ ଷ୍ଟାର୍ଟ ହେବା କିନି ଦିହି ପା ପୁରା ଯେନ୍ତା କରି ହଉ ନସବା। ମୋର୍ ଦିହି ଭଲ୍ ନାଇଁ ଲାଗ୍ବା, ଥଣ୍ଡା ହେଇଯାଇଛେ, ଖାସି ହଉଛେ। ତାପରେ ଏଇଟା ଫଟକା ଫଟକି ଫଟେଇ ସାଇଲୁ, ଡ୍ରେସ୍ ପତର୍ ସବୁ ଚେଞ୍ଜ କଲୁ। ଆଉ ଏଇଟା ଖାନା ପିନା ବଢ଼ା ହେଲା, ଖିରି, ପୁରୀ, ତରକାରୀ, ମହାପ୍ରଭୁ ଭୋଗ। ଚାଲୁନ୍ ଫେର୍ ସମସ୍ତେ ଖାଏମା ଆଉ ଏନ୍ଜୟ କର୍ମା ଦୀପାବଳିକେ। ଫଟକା ତ ଫଟେଇ ସାରିଲାନ। ଇହାଦେ ପୁରୀ, ତରକାରୀ, ଖିରି ଖାଏମା। ଆଉ କେନ୍ତା ଲାଗୁଛେ ଯେ ମୁଇଁ କହେମି ଆପଣମାନଙ୍କୁ ବିନା ପିଆଜ ଲେସୁନ୍ର।